Family, welcome to my another video. So first of all, good morning. So ଆଜି ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଆମ ଛାତ ଉପରକୁ। ବର୍ତ୍ତମାନ ହେଇଛି 7:30। 7:30 ମୂଳରୁ ଏ ଦେଖନ୍ତୁ ଖରା କେମିତି ହେଉଛି, ଦେଖୁଛନ୍ତି? ମତଲବ ଖରା ଆଉ ମାରିକି ରହିବ ସେ ଭାବି ନେଇଛି। ତ ବାସ୍ ଏଇଆ ଦିନର ଶୁରୁଆତ କରୁଛି ଆପଣମାନଙ୍କ ସହିତ। ଆଜି କ'ଣ ହେବ ନାହିଁ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବାର ଅଛି। କ'ଣ ଆପଣମାନଙ୍କୁ ମୁଁ କହିଦେଉଛି କି ମୁଁ ଆଜି ଗୋଟେ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ଯାଉଛି। ତ ମୋ ପିଲାଟି ଦିନ ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ ଷ୍ଟାର୍ଟଅପ୍ କରିମି, ଷ୍ଟାର୍ଟଅପ୍ କରିମି। ପିଲାଟି ଦିନରୁ ନୁହଁ, 8 ୟା 9 କ୍ଲାସ୍ରୁ ମୋର ଗୋଟେ ଡ୍ରିମ୍ ଥିଲା, ବଟ୍ ସେ ଆଜି ଫୁଲଫିଲ୍ ହେଇନାହିଁ। ଯେତେବେଳେ ହେଇଯିବ ମୁଁ ଆପଣମାନଙ୍କୁ କହିଦେବି। ବଟ୍ ଆଜି ଟିକେ ଷ୍ଟାର୍ଟ ହେଇଛି, ତ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ମୁଁ ସେତେବେଳେ କହିଦେମି। ଯଦି ମୁଁ ଏଇନା କହିଦେମି, ଯଦି ମଝିରେ ପୁଣି କ'ଣ ହେଇଗଲା, ମୁଁ ଯଦି ଆପଣଙ୍କୁ ନ ଅପଡ଼େଟ୍ ଦେଇପାରିଲି, ଫିର୍ ଆପଣମାନଙ୍କର ତ ଗୁସ୍ସା ନେକ୍ସଟ ଲେଭେଲ୍। ସୋ ସେଥିପାଇଁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେତେବେଳେ ଆପଣମାନଙ୍କୁ ମୁଁ ଫୁଲ୍ ଅପଡ଼େଟ୍ ଦେଇଦେମି। ବଟ୍ ଏତିକି କହିପାରିମି କି ମୁଁ ଗୋଟେ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ଯାଉଛି, ଯାହାକି ମୋର ପିଲାଟି ଦିନୁ ଡ୍ରିମ୍ ଥିଲା। ସୋ ବାସ୍ ଏଇଆ, ଆପଣମାନଙ୍କୁ ଗେସ୍ କରନ୍ତୁ କ'ଣ, କମେଣ୍ଟ କରନ୍ତୁ, ସାୟଦ ମୁଁ ରିପ୍ଲାଏ ଦେଇଦେବି। ଆଣ୍ଡ ବାସ୍ ଏଇଆ, ଦେଖିବା କ'ଣ ହେଉଛି। ଆଣ୍ଡ ଆଜି ଆଉ ଗୋଟେ ଭଲ କଥା କହିବାକୁ ଯାଉଛି କି କାଲି ଅପଡ଼େଟ୍ ଦେଇଥିଲି କ'ଣ, ସୈନିକ ସ୍କୁଲର ପୁଅ ଆଡ଼ମିସନ୍ ହେଇଯିବ। ତ ଆଜି ହେଉଛି ତାର ଆଡ଼ମିସନ୍ ଡେଟ୍, ଗୁରୁବାର। ତ ଆଜି ବି ଯିବା ତାକୁ ଆଡ଼ମିସନ୍ କରିବା ପାଇଁ। ଆଣ୍ଡ ଘର ପାଖରେ ତ କାମ ଚାଲିଛି, ଘର ପାଖରେ କାମ କିଛି ଅପଡ଼େଟ୍ ଦେବିନି। ଆଣ୍ଡ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ସେତେବେଳକୁ ଆପଣମାନଙ୍କୁ ପୁରା ଗୋଟେ ଭଲସେ ବ୍ଲଗ୍ ଦେମି। ବାସ୍ ଆଇ ଦେଖିବା ଆଜି କ'ଣ ହେଉଛି। ଏବେ ଯିବା ଅନ୍ତପୁର କାକିର ମୋର ଆମ ନିତିନ ବ୍ରଦରର। ତ ସୈନିକ ସ୍କୁଲ ଆଜି ତାର ଆଡ଼ମିସନ୍ ହେବ। ସୈନିକ ସ୍କୁଲ ଗାଇଜ୍ ମୋର ନା ସବୁ ମାନେ କଲେଜ ଫ୍ରେଣ୍ଡ ଗୁଡ଼ାକ ସମସ୍ତେ ଅଛନ୍ତି, ତ ମଜା ଆସିବ ବହୁତ ତାକୁ ପଢ଼େଇବାର ସେଠି। ଆଣ୍ଡ ସମସ୍ତେ ମୋତେ କହିଛନ୍ତି କି ତ ହଁ, ତୁ ସେଇଠି ପଢ଼ା, ସେଇଠି ପଢ଼ା, ଭଲ ପଢ଼ା ହେଉଛି। ତ ଆମର ଗୋଟେ ଡ୍ରିମ୍ ଥିଲା କି ଆମ ପରିବାର ଜଣେ ଇଂଲିଶ ମିଡ଼ିୟମର ପଢ଼ୁ, ତ ସେଇଥିପାଇଁ ତାକୁ ଗୋଟେ ଇଂଲିଶ ମିଡ଼ିୟମରେ ଛାଡ଼ିବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ। ତ ସମସ୍ତଙ୍କର ହଁ କି ସେ ସୈନିକ ସ୍କୁଲରେ ପଢ଼ିବ, ତ ସେଇଥିପାଇଁ ସମସ୍ତେ ରାଜି ହେଇଛନ୍ତି ସୈନିକ ସ୍କୁଲରେ ପଢ଼ିବା ପାଇଁ। ସୋ ବାସ୍ ଏଇଆ, ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜି ଦିନ ସାରା। ଆଡ଼ମିସନ୍ ତ କରିବାର ଅଛି, ତାପରେ ଘର ପାଖରେ ଆସିକି ବହୁତ ସାରା କାମ କରିବାର ଅଛି। ସୋ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ସୋ ବହୁତ ହି ମଜା ଆସିବ। ସୋ let's C. କାକି ହେରିକା ବାହାରି ନାହାନ୍ତି, ବାହାରି ସାରିଲା ପରେ ମୋତେ କଲ୍ କରିବେ, ତାପରେ ମୁଁ ବାହାରିବି। ବାହାରିଛି, ବାସ୍ ଖାଲି ଜିନ୍ସଟାକୁ ପିନ୍ଧିବାର ଅଛି। ସୋ ବାସ୍ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟଅପ୍ କରିବାର ଗୋଟେ ବହୁତ ମଜା ଆସୁଛି ଆଣ୍ଡ ବହୁତ ବହୁତ ସାରା ଖୁସି ହେଉଛି ମୋତେ କି ୟାର ଫାଇନାଲି। ପିଙ୍କ ପିଙ୍କ ମୋତେ କପି କରିକି ଆସିଛୁ ନା? ସତ କଥା କହ।
କପି।
ସବୁ ଗୁଡ଼ାକ ନିଜେ ନିଜେ କରତେ ହବ ଏବେ, ଆଉ କେହି ନାହାନ୍ତି। ୟାର ଦେଖ, ଆମେ ବି ଏତେ ଜଲ୍ଦି ସାଙ୍ଗ ବନେଇ ପାରିବାନି, ସେ ଯେତେ ସ୍ପିଡ଼ରେ ଯାଇକି ସାଙ୍ଗ ବନେଇଛି। ଫାଷ୍ଟ ଗୋଟେ ଝିଅ ସାଙ୍ଗ ବନେଇଦେଲା ଆଣ୍ଡ ତା ପଛରେ ଦୁଇ ଚାରି ଜଣ ଆସିକି ଗୋଡ଼େଇଛନ୍ତି କି ସେ ତାଙ୍କ ସାଙ୍ଗ ବନେଇଦେଲା। ଆସିକି ମୋତେ କହୁଛି, ଦିଦି ମୋର ଦୁଇ ଚାରିଟା ସାଙ୍ଗ ହେଲେ। ଦେଖନ୍ତୁ, ଆସିକି ଦୌଡ଼ିକି କହିବ ମୋତେ। ଇତନା ପ୍ୟାରା ଲଡ଼କା। ସମୟ ହେଲା ଆଇଲା, ଆସିକି ପାଞ୍ଚ ଛଅଟା ସାଙ୍ଗ ବନେଇ ସାରିଲାଣି। ମତଲବ ପ୍ୟାରା ଲଡ଼କା, ପ୍ୟାରା ପ୍ୟାରା ସାଙ୍ଗ ବନେଇ ସାରିଲାଣି। ତ ଆମର ଆଡ଼ମିସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଆସିଲେ ଫାଷ୍ଟ ତ ସେ ଯେଉଁମାନଙ୍କୁ ସାଙ୍ଗ କରିଥିଲା ସେମାନେ ଆସି ତାକୁ ବାଏ ବାଏ କରୁଛନ୍ତି। ଆପଣମାନେ ଦେଖନ୍ତୁ ତ, ସମସ୍ତେ ଆସିବେ ତାକୁ ବାଟେଇ ଦେବା ପାଇଁ। So bye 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 bye, मतलब इतना खुशी, पता नहीं क्या करेगा ये लड़का। ଯାହା ପାଠ ପଢ଼ିବ ତୁ ସେଇଟା ହିଁ ତାକୁ ଦବୁ, ନହେଲେ ତ ପ୍ରାଣ ଖାଇଦବ। ହୋଇ ହଉ, ହ୍ୟାଲୋ, କ'ଣ ନେଉଛୁ ବେ? ହାଁ, ମୋର ଦେବୁ ନା? ଯାହା ଆସିବ 50-50। ସେ ସେଇଟାରେ ମୁଁ 50 ନେବି ନା, ମୁଁ ଖାଇମିନି। ହେ ନା, ଥଣ୍ଡା ପିଇମି। ଏଠି ପିଇବାନି, ନା ନା, ଏଠି ପିଇବାନି। ତୁ ଯିବୁ ନା ଛତୁଆଟି? ନା ନା, ମୁଁ ଘରତରେ ପିଇମି, ଘରତରେ ପିଇମି। ପେପ୍ସି ମାଲୁଡ଼ା ଅଛି, ମୁଁ ପିଇବିନି ଯାକି। I don't, I hate Pepsi. ମୋ କତିରେ ସେଣ୍ଟର ଫ୍ରୁଟ୍ ଅଛି, ତୁ ଯଦି ଖାଇବୁ ମୁଁ ଦେଇପାରିବି ତୋତେ। समझ में आया बात? ଆସିବ ମାନେ 50 ଟଙ୍କା ସେ ବର୍ବାଦ କରିକି ଯିବ। ସୈନିକ ସ୍କୁଲରେ ପଡ଼ିଲା, ଡେଲି 20 ଟଙ୍କା ଲେଖାଏଁ ତାକୁ ଦେଇଦେବ, ବ୍ୟାଗରେ ରଖିଥିବ, 10 ଟଙ୍କା ଲେଖାଏଁ ଖାଇଦେବ, ତାପରେ ଘରକୁ ପଳେଇଯିବ। ତା ଆଇ କତିରେ ଆଜି 100 ଟଙ୍କା ସେ ଝଡ଼ା ଦେବ। କିସ କିସ ନେଲେ ସପିଂ କଲୁ? ଗୋଟେ 5 ଟଙ୍କିଆ ମଞ୍ଚ। ଇଏ କ'ଣ? ସୋନା ଚାନ୍ଦି ବାହାରିବ ନା ସୋନା ଚାନ୍ଦି ଆ ଭିତରୁ? ଏଇଟା ମୋର, ଏଇଟା ତୋର। ହଁ, ଏଇଟା ମୋର, ଏଇଟା ତୋର। ଥଣ୍ଡା ନେବୁ ନା ମିଠା ନେବୁ କି? ମିଠା ନେଇସ୍। ଫାଇନାଲି ଆମେ ଆସିକି ଘର ପହଞ୍ଚିଗଲେ। ମୁଁ ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଛି। ମୁଁ ଏବେ ଯାଉଛି ଆମ ପାଗଲ ଭାଇ ପାଖକୁ। ମିଟ୍ ଆୱାର ବୁଢ଼ୀ ମା। ଏଇଟା ଯେଉଁ ସାପ ଖସେ ବେଳେବେଳେ, ଏଠୁ ପଳେଇ ଯା। ସାପ ଏ ଡର ଗଇ ବେ, ଡର। Finally prank successful. ଏବେ ଆଉ ଜଣଙ୍କ ସହିତ ପ୍ରାଙ୍କ ହବ। So let's see.
शाबाश बेटा।
ଛାଡ଼, ଛାଡ଼, ଛାଡ଼। କୁକୁର ଯାଇକି ମାଲିକ ଚରଣ ଧରିଲାଣି। ଡାଲ ଡାଲ କି ଡର ଗଇ। Prank successful. ବୁଢ଼ୀ ଗୋଟେ ଆସିଥିଲା ଏଇଠି, ଗୋଟେ ଆଈ ବୁଢ଼ୀ ମା ହବ, ତାପରୁ ସାପଟା ଫିଙ୍ଗିଦେଲେ, ମତଲବ ପାଗଳା ହେଇଗଲା ସେ, ଏପର୍ଯ୍ୟନ୍ତ ଯାଇ ଘରୁ ବାହାରୁନି। ତା ପାଇଁ ମୁଁ ନେଇଥିଲି ସେ ସାପଟା, ବଟ୍ ସେ ଡରିଲାନି। ଓ ଜାଳୁଆ ଅଜା ପାଇଁ ନେଇଥିଲି, ବଟ୍ ସେ ଡରିଲା ନାହିଁ, ଖାଲି ମୁଁ ହିଁ ଡରିଯାଇଥିଲି। ଗାଇଜ୍, ମୋ ବୁଢ଼ୀ ମା ପୋକା ବାଇଗଣ ଆମ ଘରକୁ ଦେଇଛି, ଭଲ ବାଣ ରଖିଛି, ଆମ କୁକୁର ଖାଇବ। This is not fair. ମଜାକ କରିବା ପାଇଁ ତା ସହିତ ମୋତେ ଭଲ ଲାଗେ, ଖାସ କରିକି ଚିଡ଼ିବା ପାଇଁ ବହୁତ ବଢ଼ିଆ ଲାଗେ ମୋ ବୁଢ଼ୀ ମାଆକୁ ମୋତେ। ତ ଭଲ ଭଲ ବାଣ ଦେଇଛି, ମୁଁ ଖାଲିଟା କହୁଥିଲି ପୋକା। ଏଇ ବାଇଗଣଟା ନେବାର କାରଣ ହେଉଛି, ଆଜି ତରକାରୀ ଗୋଟେ ଅଲଗା ଅଲଗା ହେଉଛି, ବଟ୍ ଗୋଟେ ଖଟା ପାଣି ହେବ। ଯେ ମିସ୍ତ୍ରୀ ଆସିଛନ୍ତି ଆମର କାମ କରିବା ପାଇଁ, ସେ ହେଉଛନ୍ତି ଟିକେ ଖଟା ପାଣି ପ୍ରିୟ। ସୋ ସେଥିପାଇଁ ଖଟା ତରକାରୀ ହେବା ପାଇଁ ବାଇଗଣ ଦରକାର। ବାଇଗଣ ଆମ ଘରେ ନାହିଁ, ଅଛି ଯଦି ବାଡ଼ି ଅଛି, ବଟ୍ ଏଇନା କେହି ଆଭେଲେବୁଲ୍ ଲୋକ ନାହାନ୍ତି କି ଯିବା ପାଇଁ ବାଡ଼ିକି ଛିଡ଼େଇକି ଆଣିବେ। ସୋ ସେଥିପାଇଁ ମୁଁ କହିଲି ଯାଉ ଚୋପା ହାତ ଦୁଇଟା ବାଇଗଣ ଆଣିବି, ଦେଇକି ଦେଇଦେବି, ଦେଇ ରୋଷେଇ କରିବ, ବାସ୍। ଗାଇଜ୍, ଏତେ ଗରମ, ମତଲବ ଦୁଇ ତିନି ଥର ଗ୍ଲୁକନ୍ ଡି କରିକି ପିଇ ସାରିଲି, ତାପରେ ଦୋକାନ ନେଇକି ସ୍ପ୍ରାଇଟ୍ ଦୁଇ ଥର ଦେଇ ସାରିଲିଣି, ଫିର୍ ବି ଗରମ। ଲାଇନ୍ଟା ଠିକ୍ ଟାଇମ୍ର ହିଁ କାଟିଛି यार। जल्दी जल्दी लाइन दे दो यार, ମରିଯିବ ନା ମଣିଷ ଏ ଗରମରେ। ଦେଖ ୟାର, କରେଣ୍ଟ ଏଥର କରେଣ୍ଟ ବାଲା ଆସିନେ ଲାଇନ୍ ବିଲ୍ ଆଦା ପାଇଁ ଟୋଟାଲ୍ ବିଲ୍ ଦେବିନି, ସିରିୟସଲି କହୁଛି। ଟୋଟାଲ୍ ବିଲ୍ ନାହିଁ ଆମର ପେଣ୍ଡିଂ, ବଟ୍ ଏଇଥର ଯାହା ବି ଆସିବ ଟୋଟାଲ୍ ଦେବିନି। ମୋ ଦେଇ ସବୁ ଯେତିକି ଆଜି ମେହନତ କରିଥିଲା, ଭାତ, ଡାଲି, ଘାଣ୍ଟ, ଖଟା, ସୋୟାବିନ୍ ଆଳୁ କଷା, କେହି ଖାଇଲେନି, ଆଜି ପଳେଇଲେ ଆମର ଯେତିକି ମିସ୍ତ୍ରୀ ସବୁ କାମକୁ ଆସିଥିଲେ। Bad news. ମୋ ଦେଇଟା ବହୁତ ପରିଶ୍ରମ କରିକି ଆଜି କରିଥିଲା କିନ୍ତୁ। ତ ୱେଲ୍, ଫାଇନାଲି ସୈନିକ ସ୍କୁଲର ପୁଅର ଆଡ଼ମିସନ୍ ସରିଯାଇଛି। ସୋ ଆଉ କିଛି କାମ ନାହିଁ। ଏବେ ହେଇଯାଇଛି ସନ୍ଧ୍ୟା 5ଟା। ତ ଏବେ ଟାଇମ୍ ଆସିଯାଇଛି ବ୍ଲଗ୍ଟିକୁ କମ୍ପ୍ଲିଟ୍ କରିବାର। So thank you so much, guys, for watching my video, and next video ଦେଖା ହେବ। So thank you so much. Next video ମତଲବ କାଲି ଦେଖାଯିବ। ଆଣ୍ଡ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ମୋର ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଣ୍ଡ ଗୋଟେ ସେୟାର କରିଦିଅନ୍ତୁ। ଗୋଟେ ସେୟାର କଲେ ଆପଣଙ୍କର କ'ଣ ହେଇଯିବ? ମୋର ଟିକେ ବେନିଫିଟ୍ ହେଇଯିବ। ସୋ thank you and ଦେଖା ହେବ କାଲି। ସୋ ବ୍ଲଗ୍ଟିକୁ ଏଇଠି କମ୍ପ୍ଲିଟ୍ କରିବା। ସୋ ବାଏ।